ଟ୍ରଲି ଓ ଠେଲାର ସହର ଭଦ୍ରକ ଜବରଦଖଲ ସହ ସଙ୍କୁଚିତ ରାସ୍ତା କରୁଛି ଅଣନିଶ୍ୱାସୀ। କେବେ ହେବ ସମସ୍ୟାର ସମାଧାନ? ନବନିର୍ବାଚିତ ବିଧାୟକଙ୍କ ପାଇଁ ହେବ କି ବଡ଼ ଚ୍ୟାଲେଞ୍ଜ? ସରିଛି ସାଧାରଣ ନିର୍ବାଚନ। ରାଜ୍ୟରେ ପ୍ରଥମ ଥର ବିଜେଡିକୁ ଗାଦିଚ୍ୟୁତ କରି ଶାସନ ଗାଦିରେ ବସିଛି ବିଜେପି। ତେବେ ନିର୍ବାଚନ ଆସିଲେ ମାଳ ମାଳ ପ୍ରତିଶ୍ରୁତି ମିଳେ, ଆଉ ନିର୍ବାଚନ ସରିଲେ ପ୍ରତିଶ୍ରୁତି ପାଳନ ନେଇ ଉଠେ ପ୍ରଶ୍ନ। ଏଭଳି କିଛି ପ୍ରତିଶ୍ରୁତି ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଭଦ୍ରକ ସହରବାସୀ। କାରଣ ବର୍ଷ ବର୍ଷ ଧରି ପ୍ରତିଶ୍ରୁତି ପାହାଡ଼ ତଳେ ଚାପି ହୋଇ ଅଣନିଶ୍ୱାସୀ ହୋଇଗଲେଣି ସହରବାସୀ। ତେବେ ଏଥର ଭଦ୍ରକର ଚିତ୍ର କିଛି ଭିନ୍ନ। ରାଜ୍ୟରେ ସତ୍ତା ପରିବର୍ତ୍ତନ ସହ ଭଦ୍ରକରେ ମଧ୍ୟ ବଦଳିଛି ରାଜନୈତିକ ଦୃଶ୍ୟପଟ। ପ୍ରଥମ ଥର ବିଜେପି ବାଜିମାତ କରିବା ସହ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ସୀତାଂଶୁ ଶେଖର ମହାପାତ୍ର। ତେବେ ବିଧାୟକ ଭାବେ ସୀତାଂଶୁଙ୍କ ପାଇଁ ଭଦ୍ରକ ସହରର ସୌନ୍ଦର୍ଯ୍ୟକରଣ ହେବ ବଡ଼ ଚ୍ୟାଲେଞ୍ଜ। ଭଦ୍ରକ ସହର କଥା ଯଦି ଆମେ କହିବା, ତେବେ ଅନେକ ସମସ୍ୟା ଭିତରେ ଜର୍ଜରିତ ଭଦ୍ରକ ସହର। ଆଉ ଏ ସମସ୍ୟା ଆଜିର ନୁହଁ। ସହର ଭିତରେ ମାଳ ମାଳ ଠେଲା ବେପାରୀ ଓ ଟ୍ରଲିବାଲାଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ସହରବାସୀ। ସଙ୍କୁଚିତ ତଥା ଅଣଓସାରିଆ ରାସ୍ତା ସହ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ସହରବାସୀଙ୍କୁ କରୁଛି ଅଣନିଶ୍ୱାସୀ। ସହରର ମୁଖ୍ୟ ରାସ୍ତା ପାଲଟିଛି ବୁଲା ଗୋରୁ ଗାଈଙ୍କ ପାଇଁ ଆଶ୍ରୟସ୍ଥଳୀ। ସହର ଭିତରେ ଅବ୍ୟବସ୍ଥା ଭିତରେ ପଡ଼ି ରହିଛି ଡ୍ରେନେଜ୍ ସମସ୍ୟା ଫଳରେ ବର୍ଷା ଦିନେ ଉବୁଟୁବୁ ହେଉଛନ୍ତି ସହରବାସୀ। ସହର ଭିତରେ ଅନାବଶ୍ୟକ ଜବରଦଖଲ ପାଇଁ ଉପୁଜୁଛି ଅନେକ ସମସ୍ୟା। ଏଭଳି ସମସ୍ୟାର ସମାଧାନ ସହ ସ୍ମାର୍ଟ ସିଟିର ଲକ୍ଷ୍ୟ ନେଇ କିଛି କାର୍ଯ୍ୟ ଆରମ୍ଭ କରିଥିଲେ ପୂର୍ବତନ ବିଧାୟକ ସଞ୍ଜୀବ ମଲ୍ଲିକ। ଜବରଦଖଲ ଉଚ୍ଛେଦ ସହ ସହରର ମୁଖ୍ୟ ରାସ୍ତା ସମ୍ପ୍ରସାରଣ ପାଇଁ ଅଣ୍ଟା ଭିଡ଼ିଥିଲେ, ଯାହା ଆଜି ଯାଏଁ ଅଧା ଅଧୁରା ହୋଇ ପଡ଼ି ରହିଛି। ତେଣୁ ଅସଜଡ଼ା ଭଦ୍ରକ ସହରକୁ ସଜାଡ଼ିବା ହେଉଛି ଭଦ୍ରକର ନବନିର୍ବାଚିତ ବିଧାୟକ ସୀତାଂଶୁଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଯଦି ନୂତନ ବିଧାୟକ ଭଦ୍ରକ ସହରର ଏ ମୌଳିକ ସମସ୍ୟା ପ୍ରତି କଡ଼ା ପଦକ୍ଷେପ ନେବେ, ତେବେ ଯାଇ ପରିବର୍ତ୍ତନର ସ୍ୱାଦ ଚାଖିବ ଭଦ୍ରକବାସୀ। ତେବେ ଭଦ୍ରକର ନବନିର୍ବାଚିତ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।
ଭଦ୍ରକର ଦୁଃଖ ଯଦି କୁହାଯିବ, ଏ ହେଉଛି ଟଲି ସମସ୍ୟା ଭଦ୍ରକର। ଆପଣ କଚେରୀ ବଜାରରୁ ବାଇପାସକୁ ଯଦି ଆମ୍ବୁଲାନ୍ସଟେ ବି ଯାଉଛି, ତାକୁ 45 ମିନିଟ୍ରୁ ଘଣ୍ଟେ ଲାଗିଯାଉଛି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ। ଇଣ୍ଟେନ୍ସନାଲି ପିଚୁ ଯେଉଁଟା ହେଇଛି, ୱାଇଡ଼ ହେଇଛି ଆପଣଙ୍କର 40-50 ଫୁଟ ପାଖାପାଖି ହେବ ଗୋଟେ ସାଇଡ଼୍ରେ, ତା ଦ୍ୱାରା ପୁରା ରାସ୍ତା ମଝିରେ ସେମାନେ ଟଲିବାଲା ବିକ୍ରି କରୁଛନ୍ତି। ଏଇଟାକୁ ପୂର୍ବତନ ବିଧାୟକ ଆମର ମାନ୍ୟବର ବର୍ତ୍ତମାନ ଯିଏ ଭଣ୍ଡାରୀପୋଖରୀ ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ, ସେ ତାଙ୍କ ପ୍ରଚେଷ୍ଟା କରିଥିଲେ। ଗୋଟେ ଦୁଇ ଦିନ ପାଇଁ ଉଠି ଯାଇଥିଲା, ପୁଣି ଯେଉଁ କଥାକୁ ସେ କଥା ହେଲା। ଆଉ ସେତେବେଳେ ସମସ୍ୟା ଥିଲା ଯେ କୁହାଯାଉଥିଲା ବିଧାୟକ ଆଉ ଚେୟାରମ୍ୟାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ନଥିଲା, ସେଥିପାଇଁ ହେଇଥିଲା। କିନ୍ତୁ ଏବେ ତ ଆପଣ ଆମର ଯେଉଁ ନୂଆ ବିଧାୟକ ଆସିଲେଣି, ତାଙ୍କୁ ମୁଁ ନିଶ୍ଚିତ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସେ ଟଲି ମୁକ୍ତ କରନ୍ତୁ ଭଦ୍ରକ ସହରକୁ। ଟଲି ମୁକ୍ତ ଯଦି ନ କରିବେ, ସେ ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ଆଉ କେହି ଲୋକ ସାହସ କରୁନାହାନ୍ତି ଦିନବେଳା ବାଇପାସ୍ ଆଡ଼କୁ ଯିଏ ଆସୁଛନ୍ତି ସେମାନେ କଚେରୀ ଦେଇକି ଯିବା ପାଇଁ, ସେମାନେ ବାଧ୍ୟ ହେଉଛନ୍ତି ନୂଆ ବସଷ୍ଟାଣ୍ଡ ଦେଇକି ନ୍ୟାସନାଲ୍ ହାଇୱେରେ ପଳେଇ ଯିବା ପାଇଁ। ଆପଣ ରାଜଘାଟ ନୁହେଁ, କେବଳ ଆପଣ ଚରମ୍ପାରୁ ଗେଲପୁର ପର୍ଯ୍ୟନ୍ତ ଦେଖନ୍ତୁ, ସବୁଆଡ଼େ ରାସ୍ତାକୁ ପିଚୁ ରାସ୍ତାକୁ ଅବରୋଧ କରି କରାହେଇଛି। ରାସ୍ତା 2 ଲେନ୍ କରାହେଇଛି, କିନ୍ତୁ ଗୋଟେ ୱେଟା ପୁରା ହେଉଛି ପ୍ରତି ଛକରେ ଟ୍ରଲିବାଲାମାନେ ତାକୁ ମାଡ଼ି ବସିଛନ୍ତି। ତାକୁ ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ତାକୁ ପଦକ୍ଷେପ ନେବା ଦରକାର। ଏ ଦିଗରେ ସହାୟତା ଆମର ନବନିର୍ବାଚିତ ବିଧାୟକ ଯିଏ ବିଜେପି ଦଳରୁ ହେଇଛନ୍ତି, ସେ ତାଙ୍କୁ ସହାୟତା କରିବେ ବୋଲି ମୁଁ ନିଶ୍ଚିତ ଆଶା ରଖିବି।
କ'ଣ କଲେ ଟ୍ରଲି ସମସ୍ୟା ଦୂର ହୋଇପାରିବ?
କେବଳ ପ୍ରଶାସନିକ ଇଚ୍ଛାଶକ୍ତି ନ ରହିଲେ ଟ୍ରଲିବାଲାଙ୍କର ଆଦୌ ଉଠାଯାଇପାରିବ ନାହିଁ, କାରଣ ତାଙ୍କର ରାଜନୈତିକ ଦଳମାନଙ୍କର ଆଶୀର୍ବାଦ ରହୁଛି, ଯେଉଁ ଆଶୀର୍ବାଦ ଫଳରେ ପ୍ରଶାସନିକ ଅଧିକାରୀ ପୋଲିସମାନଙ୍କ କଥାକୁ ସେମାନେ ମାନୁନାହାନ୍ତି। ତେଣୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାର ସମୟ ଆସିଛି ବିଧାୟକଙ୍କର। ବିଧାୟକଙ୍କର ଯଦି ଇଏ ସର୍ବସାଧାରଣଙ୍କ ପ୍ରତି ସାମାନ୍ୟ କର୍ତ୍ତବ୍ୟ ରହିବ, ତାହେଲେ ନିଶ୍ଚିତ ଏଇଟା ହେଉଛି ହେବ। ଟ୍ରଲିବାଲାଙ୍କୁ ଯଦି ସପୋର୍ଟ କରି ଆଦୌ ହେଇପାରିବନି, ଯେମିତି ଥିଲା ସେଇଭଳିଆ ରହିବ।